ଦୀର୍ଘ 2 ମାସ ହେବ 10 ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଏହାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶରେ ସମସ୍ତ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ି ଯୋଗ ଦେଇଥିଲେ ଆନ୍ଦୋଳନରେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଡ୍ରାଇଭରମାନେ ଗୋଟିଏ ଜାଗାରୁ ଅନ୍ୟତ୍ର ଯାଉଥିବା ବେଳେ ସେମାନଙ୍କୁ କିନ୍ତୁ ମିଳୁନି କରୋନା ଯୋଦ୍ଧା ମାନ୍ୟତା। ତେଣୁ ନିଜ କାର୍ଯ୍ୟ ଦାବି ପୂରଣ ଲାଗି ଷ୍ଟିୟରିଂ ଛାଡ଼ି ଆଜି ସକାଳୁ ସକାଳୁ ନବୀନ ନିବାସ ମୁହାଁ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ରାଜଧାନୀ ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ଶୋଭାଯାତ୍ରା ହେତୁ ଏକ ପ୍ରକାର ବିପର୍ଯ୍ୟସ୍ତ ସୃଷ୍ଟି ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ରସୁଲଗଡ଼, ବାଣୀବିହାର ହୋଇ ହଜାର ହଜାର ଡ୍ରାଇଭର ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଏବେ ଏଥିଯୋଗୁଁ ନିଜ ଲକ୍ଷ୍ୟସ୍ଥଳ ଅଭିମୁଖେ ଯାଉଥିବା ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସୂଚନାଯୋଗ୍ୟ ଯେ 10 ଦଫା ଦାବି ପୂରଣ ନିମନ୍ତେ ଗତ ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ଅବସରରେ ଓଡ଼ିଶା 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ମାତ୍ର ଡ୍ରାଇଭରଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ରାସ୍ତାକୁ ଓହ୍ଲାଇବାକୁ ସେମାନେ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ। ଦୀର୍ଘ 2 ମାସ ହେବ 10 ଦଫା ଦାବି ପୂରଣ ପାଇଁ ଦାବିପତ୍ର ଦିଆଯାଇଥିବା ବେଳେ ଏହାକୁ କର୍ଣ୍ଣପାତ କରୁନାହାନ୍ତି ସରକାର। ତେବେ ଆଜି ରାଜଧାନୀ ଭୁବନେଶ୍ୱରରେ ଅଲ୍ ଓଡ଼ିଶା ଡ୍ରାଇଭର ମହାସଂଘର ନିର୍ଦ୍ଦେଶରେ ସମସ୍ତ ଡ୍ରାଇଭରମାନେ ଷ୍ଟିୟରିଂ ଛାଡ଼ି ଯୋଗ ଦେଇଥିଲେ ଆନ୍ଦୋଳନରେ। କରୋନା ସମୟରେ ନିଜ ଜୀବନକୁ ବାଜି ଲଗାଇ ଡ୍ରାଇଭରମାନେ ଗୋଟିଏ ଜାଗାରୁ ଅନ୍ୟତ୍ର ଯାଉଥିବା ବେଳେ ସେମାନଙ୍କୁ କିନ୍ତୁ ମିଳୁନି କରୋନା ଯୋଦ୍ଧା ମାନ୍ୟତା। ତେଣୁ ନିଜ କାର୍ଯ୍ୟ ଦାବି ପୂରଣ ଲାଗି ଷ୍ଟିୟରିଂ ଛାଡ଼ି ଆଜି ସକାଳୁ ସକାଳୁ ନବୀନ ନିବାସ ମୁହାଁ ହୋଇଥିଲେ ହଜାର ହଜାର ସଂଖ୍ୟାରେ ଡ୍ରାଇଭର। ରାଜଧାନୀ ରାଜରାସ୍ତାରେ ଓଡ଼ିଶା ଡ୍ରାଇଭର ମହାସଂଘର ବିଶାଳ ଶୋଭାଯାତ୍ରା ହେତୁ ଏକ ପ୍ରକାର ବିପର୍ଯ୍ୟସ୍ତ ସୃଷ୍ଟି ହୋଇପଡ଼ିଥିଲା ଟ୍ରାଫିକ୍ ବ୍ୟବସ୍ଥା। ରସୁଲଗଡ଼, ବାଣୀବିହାର ହୋଇ ହଜାର ହଜାର ଡ୍ରାଇଭର ହାତରେ ପ୍ଲାକାର୍ଡ ଧରି ବିଭିନ୍ନ ନାରା ଦେଇ ନବୀନ ନିବାସ ଅଭିମୁଖେ ଯାଉଛନ୍ତି। ଏବେ ଏଥିଯୋଗୁଁ ନିଜ ଲକ୍ଷ୍ୟସ୍ଥଳ ଅଭିମୁଖେ ଯାଉଥିବା ସାଧାରଣ ଲୋକେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଥିଲେ। ସୂଚନାଯୋଗ୍ୟ ଯେ 10 ଦଫା ଦାବି ପୂରଣ ନିମନ୍ତେ ଗତ ସେପ୍ଟେମ୍ବର 1 ତାରିଖରେ ଡ୍ରାଇଭର ଦିବସ ଅବସରରେ ଓଡ଼ିଶା 30ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଥିଲା। ମାତ୍ର ଡ୍ରାଇଭରଙ୍କ ଦାବି ପୂରଣ ନେଇ ସରକାର କୌଣସି ପଦକ୍ଷେପ ଗ୍ରହଣ କରିନଥିବାରୁ ରାସ୍ତାକୁ ଓହ୍ଲାଇବାକୁ ସେମାନେ ବାଧ୍ୟ ହୋଇଛନ୍ତି ବୋଲି କହିଥିଲେ।
ମାନେ ଯେମିତି ଆମକୁ ଏହା ଲାଗିଲା ଯେ ପ୍ରତ୍ୟେକ ସଂଗଠନ ବା ଯାହାର ଯାହା ମାଙ୍ଗ ଥିଲା ସମସ୍ତଙ୍କୁ ସବୁ ମିଳିଗଲା ଇଲେକ୍ସନ୍ ପୂର୍ବରୁ, ଆମ ଡ୍ରାଇଭରମାନଙ୍କୁ କିଛି ମିଳିଲାନି। ସେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ରେ ଯେଉଁଟାକି ଆମେ କହିଥିଲୁ ଯେ ଆମେ ଇଲେକ୍ସନ୍ରେ କୌଣସି ସାହାଯ୍ୟ କରିବୁନି ଡ୍ରାଇଭର ସମାଜ ବୋଲିକି। କିନ୍ତୁ ସେତେବେଳେ ବି ଆମକୁ ଡାକିଥିଲେ ସାର୍ମାନେ, ଆଉ ଇଲେକ୍ସନ୍ ଯେହେତୁ କୋଡ଼୍ ଅଫ୍ କଣ୍ଡକ୍ଟ ଲାଗିଛି, ଏଥିରେ କୌଣସି ମାନେ କେହି ଡିକ୍ଲେୟାର ଦେଇପାରିବେନି କହିଥିଲେ। ଆମେ ବି ତାକୁ ଗ୍ରହଣ କରିଥିଲୁ ଏବଂ ଇଲେକ୍ସନ୍ର 10 ଦିନ, ଇଲେକ୍ସନ୍ ଡିକ୍ଲେୟାର ହେବା ତାର ସବୁ ସରିଲାର 10 ଦିନ ଭିତରେ ଆମେ ଆପଣଙ୍କର ଦାବି ଗୁଡ଼ାକ ଡିକ୍ଲେୟାର ଦେବୁ କହିଥିଲେ, ସେଇଟା ଦେଲେ ନାହିଁ। ତେଣୁକରି ଆମେ ଆଜି ବାଧ୍ୟ ହୋଇଥିଲୁ ଆସିବା ପାଇଁ।
ଗୋଟେ କଥା, ଆପଣ ଆନ୍ଦୋଳନ କରନ୍ତୁ, କିନ୍ତୁ ଯେଭଳି ଭାବରେ ଡ୍ରାଇଭର ଭାଇମାନେ ଲାଠି ଧରିକି ଆସିଲେ, ଲାଠି ଧରିବାକୁ କିଏ ଅନୁମତି ଦେଲା?
ବାଡ଼ି ଆପଣଙ୍କୁ
ଏଭଳି ବାଡ଼େଇବା ମୁଦ୍ରାରେ ଆସିଲେ, ରାସ୍ତା ବନ୍ଦ କଲେ।
ଭୁବନେଶ୍ୱର ସମ୍ପୂର୍ଣ୍ଣ ଠପ୍ ହେଇକି
ନାଇଁ ଆଜ୍ଞା, ସେମିତି କହିବେ ବୋଲେ ଆଜ୍ଞା, ପ୍ରତ୍ୟେକ ସମୟରେ ଯେଉଁଠି ବି ଷ୍ଟ୍ରାଇକ୍ ହଉ ମରୁଛି, ସେଥିରେ କିଏ ଭାଇ? ଆମେ ଡ୍ରାଇଭର ମାନେ କ'ଣ ଖାଇଛୁ କାର? ଆମକୁ କ'ଣ ପାଇଁ ଚେକା ଯାଉଛି?
ଆନ୍ଦୋଳନ କରିବା ଠିକ, ଏଭଳି ତରିକାରେ ଆନ୍ଦୋଳନ କେତେ
ନାଇଁ, ଆମର ପୁରା ଶାନ୍ତିପୂର୍ଣ୍ଣ ଭାବରେ ଆସିଛି। ପିଲାମାନେ ଚାଲି ପାରୁନାହାନ୍ତି, କିଏ କ'ଣ କରୁଛି, ସେ ଗୋଟେ ଧରିଥିବ, ବାଡ଼ିଟେ ଧରିଥିବ, କିଏ ଗୋଟେ ବାନାଟେ ବାନ୍ଧିଛି, ସେଇଟା ଆଜ୍ଞା ଠେଙ୍ଗା।
ଅଧିକାଂଶ
ଏଥର ଆମେ ନାଇଁ, ଅଧିକାଂଶ ବାନା ଫାନା ଆଜ୍ଞା ଧରିଥିବେ, ବାନା।
ବାଡ଼ି, ଠେଙ୍ଗା।
ସେ ପୁଣି ଠେଙ୍ଗା, ବଡ଼ ବଡ଼ ଠେଙ୍ଗା ଧରିଥିଲେ।
ଆପଣ ତ ଡ୍ରାଇଭର ଭାଇ।
ଆମର ଚାଲି ଚାଲି ନା, ଆମେ ଗଲା ଥର ଯେମିତି ଆସିଥିଲୁ, ଗୋଟେ ଆମର ପିଲାମାନଙ୍କ ଭିତରେ କ'ଣ ହେଇଛି, ଯେଉଁ ଆମର ଯେଉଁ ପଦଯାତ୍ରା ଥର ଆମେ ସମସ୍ତେ ଠେଙ୍ଗା ନେଇକି ଚାଲି ଚାଲି ଆସିଥିଲୁ। ତାଙ୍କର ଗୋଟେ ସଉକ ରହିଛି, ଚାଲ ଯଦି ରାଲି କରିବା ଠେଙ୍ଗା ନେଇକି ଯିବା। ସେ ଯେମିତି ଠେଙ୍ଗା ଆସିଥିଲା ସେମିତି ଠେଙ୍ଗା ଆସିବ, କିନ୍ତୁ ଠେଙ୍ଗା କେଉଁଠି ୟୁଜ୍ ହେବନି କିମ୍ବା ଆମ ପିଲାମାନେ କୌଣସି ଜାଗାରେ ଖରାପ କାମ କରିବେନି ବୋଲି ଆମ ଆଶା।
ଏଇ ଯୋଉ ଗାଡି ଫାଡି ଅଟକଉଥିଲେ,
ଗାଡ଼ି ଅଟକା
ଶୁଣନ୍ତୁ,
ଶୁଣନ୍ତୁ, ଆମର ମହାସଂଘ ତରଫରୁ ଆମେ ଭାଇମାନଙ୍କୁ ଇଏ କରିଛୁ ଯେ ଭାଇମାନେ, ଆମେ ଶାନ୍ତିପୂର୍ଣ୍ଣ ଭାବରେ ସରକାରଙ୍କଠୁ ଯେମିତି ଆମେ ପାଇପାରିବା ଆମର ହକଟା, ଆମେ ସେଇ ପ୍ରକାର ଲଢ଼ିବା ବୋଲିକି। ସେଇଥିପାଇଁ ତ ଗତ ଥର ଆପଣମାନେ ଦେଖିଥିବେ, ପୁରା ଶାନ୍ତି ଶୃଙ୍ଖଳାର ସହିତ ଆମେ ଫେରି ଯାଇଥିଲୁ। ଠେଙ୍ଗା ଧରିଥିଲୁ, କିନ୍ତୁ ଠେଙ୍ଗା ତା ବାଟରେ ଫେରି ଯାଇଥିଲା। ଆଉ ଆଜି ବି ଆମେ ସେଇ ପ୍ରୟାସ ଜାରି ରଖିବୁ ବୋଲି ଭାବୁଛୁ। ଆଉ ଆମେ ପିଲାମାନଙ୍କୁ ଯେଉଁଟାକି ସମସ୍ତଙ୍କ ପାଖରେ ପହଞ୍ଚିବା ଅସମ୍ଭବ ହେଇଯାଉଛି, ଯେଉଁଟାକି ଏପଟେ ଆମେ ବୁଝେଇଥିବୁ ପିଲାମାନଙ୍କୁ, ସେପଟେ କିଏ ଅବୁଝାଡ଼େ ଠିଆ ହେଇଯାଇଥିବ ରାସ୍ତାରେ ବି। କିଛି ଭାଇ ବି ଡିଷ୍ଟର୍ବାନ୍ସ କରି, ମହାସଂଘ ଯାଇଛି ରାଲି କରିବା ପାଇଁ, ଆଙ୍କୁ ଡିଷ୍ଟର୍ବାନ୍ସ କରୁଛି, ଆଙ୍କ ମାନେ ପ୍ରୋବ୍ଲେମ୍ ହବ ବୋଲି ବି କିଛି ଭାଇ ଚାହୁଁଛନ୍ତି।
ଓକେ, ଧନ୍ୟବାଦ।
ମାନଙ୍କୁ କୁହା ସରିଛି, 3 ମାସ ଭିତରେ କମିଟି ଗଠନ ହେବ, ବିଭିନ୍ନ ରାଜ୍ୟକୁ ଅନୁଧ୍ୟାନ କରିବ। ଯାହା ସାମାଜିକ ନିରାପତ୍ତାଠୁ ଆରମ୍ଭ କରି ଯାହା ଦାବି ଅଛି, 10 ଦଫା ଦାବି, ସରକାର ସେ କଥା ବିଚାର କରିବେ ଏବଂ ଅନୁଧ୍ୟାନ କଲା ପରେ ପୂରଣ କରାଯିବ। ଆପଣ ଆକୁ କିଭଳି ଦେଖୁଛନ୍ତି, ଆଲୋଚନା କେମିତି ଗ୍ରହଣ କରୁଛନ୍ତି?
ଆମେ ବି ଆଶା କରୁଛୁ ଯେ 3 ମାସ ମଧ୍ୟରେ ସରକାର ଆକୁ ମାନେ ଆମର ଦାବି ଗୁଡ଼ାକ ପୂରଣ କରିବେ ବୋଲିକି। କିନ୍ତୁ ଆମେ ଏପର୍ଯ୍ୟନ୍ତ ଯେହେତୁ କ୍ଲିଅର ହେଇପାରୁନୁ, 3 ମାସ ଭିତରେ ଦାବି ପୂରଣ କରିବେ ନା 3 ମାସ ପରେ ଚେଷ୍ଟା କରିବେ?
ମାସ ଭିତରେ।
3 ମାସ ସେଇଟା ଆମର କନଫ୍ୟୁଜନ୍ ଥିଲା ବର୍ତ୍ତମାନ ପର୍ଯ୍ୟନ୍ତ। ତ ଆମେ ଆଶା କରିବୁ 3 ମାସ ଭିତରେ ସରକାର ଦାବି ପୂରଣ କରନ୍ତୁ ବୋଲିକି ଏବଂ କରିବେ ବୋଲିକି।
ତାହେଲେ ପ୍ରତ୍ୟାହାର ହବ 3 ମାସ ପରେ ଯାଏ?
ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା? ଏବେ ଆନ୍ଦୋଳନ ପ୍ରତ୍ୟାହାର ହେଲା ନା ନାହିଁ?
ଏବେ ତ ମୁଁ ସେମିତି କହିପାରିବିନି। ମୁଁ ବର୍ତ୍ତମାନ ହେ ଆନ୍ଦୋଳନ ଜାଗାକୁ ଯିବି, ଭାଇମାନଙ୍କୁ ପଚାରିବି, ଭାଇ ଏହା ଏହା ଘଟଣା ଘଟିଛି, ତମ ମନ ପାଉଛି ଉଠ, ନହେଲେ ତ ବସ।
ଯଦି ସେ ନାହିଁ କରିବେ, ତାହେଲେ ସରକାରଙ୍କୁ
ସିଏ ନାହିଁ ହେଲେ ବସିଥିବ।
ତାହେଲେ ଆପଣଙ୍କ କମିଟି କ'ଣ ଗଠନ ହେଲା, ଆଲୋଚନା କ'ଣ ହେଲା?
ସାର୍, ଆଲୋଚନା ଯେଉଁଟା ହେଇଛି ଯେ ମାନେ ଆଉ ଆମେ ଚାହୁଁଥିଲୁ ବର୍ତ୍ତମାନ ଆମେ ଆଲୋଚନା ଆଗରୁ କରିସାରିଛୁ।
ମୋଟାମୋଟି ଆଲୋଚନା ଆପଣ ସାଟିସ୍ଫାଏଡ ନାହାନ୍ତି ବୋଲି ଭାବୁଛନ୍ତି?
ଆଲୋଚନା ଆଗରୁ ଆମେ କରିଥିଲୁ। ଆମେ ଚାହୁଁଥିଲୁ ବର୍ତ୍ତମାନ ସରକାର ଡିକ୍ଲେୟାର ଦେବେ ବୋଲି, ଆମର ଜାଣା ଆଲୋଚନା ହେଇଛି ତାର ଡିକ୍ଲେୟାର ଦେବେ ବୋଲି। କିନ୍ତୁ ଆଜି ପୁଣି ଥରେ ଆଲୋଚନା ଗୋଟେ ହେଲା, ମାନେ ସେଟା
ସରକାର ଆଜି।
ନାଇଁ, ଭୁବନେଶ୍ୱର ପୁରା ବନ୍ଦ ହେଇ ପଡ଼ିଛି। ଆପଣ ଆନ୍ଦୋଳନ
ଆଜି ସୁରକ୍ଷା ଯେଉଁ ଆମର ଡ୍ରାଇଭରମାନଙ୍କର ସୁରକ୍ଷା ପାଇଁ ଗୋଟେ ଥିଲା ଆମର ଦାବି, ସେଇଟାକୁ ପୂରଣ କିନ୍ତୁ କରିଛନ୍ତି। ସେଇଥିପାଇଁ ଆମର ଡିଜି ପ୍ରତ୍ୟେକ ଜିଲ୍ଲାର ଏସ୍ପିକୁ ଚିଠି ଲେଖିଛନ୍ତି। ସେଇ ଚିଠି ବି ଆମ ହସ୍ତଗତ ହେଇଛି ଏବଂ ଆମେ ଆଶା କରୁଛୁ ଡ୍ରାଇଭର ଭାଇମାନେ
କରିବେ, କୋଉ ରାଜ୍ୟରେ ଭଲ ପଲିସି ଅଛି ଡ୍ରାଇଭର ମାନଙ୍କ ପାଇଁ ତା ଅନୁଧ୍ୟାନ ହବ। ଏସବୁ ପାଇଁ ନିହାତି ସରକାରଙ୍କୁ 3 ମାସ ସମୟ ଲାଗିବ। 3 ମାସ ଭିତରେ ସରକାର ଦେଖିବେ। ଏଇ ଯୋଉ ଆଲୋଚନାଟାକୁ ଆପଣ କିଭଳି ଗ୍ରହଣ କରୁଛନ୍ତି ଆଉ ପ୍ରତ୍ୟାହାର କରିବେ ନା ନାହିଁ?
ନିଶ୍ଚୟ, ଯେହେତୁ ମାନେ ଏତେ ମାନେ ସମୟ ନିହାତି ଲାଗିବ ଗୋଟେ କାମ କରିବାରେ, ତ ଆମେ ନିଶ୍ଚୟ ଆମର ସଂଗଠନର ସବୁ ପିଲା ଆଉ ମୁଁ ମଧ୍ୟ ଆକ୍ସେପ୍ଟ କରିବୁ ବୋଲି ଆଶା କରୁଛୁ ଏବଂ ଆମେ ଏଥିରେ ଖୁସି ପ୍ରତ୍ୟାହାର କରିବୁ ବୋଲି ଆଶା କରୁଛୁ।
କଣ ପ୍ରତ୍ୟାହାର କରିଦେବେ ତ?
ଠିକ ଅଛି, ଆଉ ଗୋଟେ କଥା ଆପଣଙ୍କୁ,
ବର୍ତ୍ତମାନ ଆମର 30 ଜିଲ୍ଲାର ସଭାପତି ବସିଛନ୍ତି ବାଟରେ, ତାଙ୍କ ସହିତ ଡିସ୍କସ୍ ହେଲେ ଯେ ଆମେ ପ୍ରତ୍ୟାହାର କରିବୁ କି କରିବୁନି ସେଟା।
ଠିକ ଅଛି, ଆପଣ କହିଲେ ପ୍ରତ୍ୟାହାର କରିବେ, କିନ୍ତୁ ଆଉ ଗୋଟେ କଥା, ଆଜି।
ନା ଯେ ଆପଣ ଯୋଉ ଆସିଥିଲେ, ଆପଣଙ୍କୁ କିଏ ଡାକିଥିଲେ ନା ପ୍ରକୃତରେ ଯୋଉ ସଂଘ ନିଷ୍ପତ୍ତି ନେଇଥିଲା ଆଜି ପ୍ରତିବାଦ କରିବା ପାଇଁ?
ଆମକୁ ଆମେ ଯେଉଁ ପ୍ରଥମରୁ ଆସିଥିଲୁ ଥରେ, ମାନେ ପ୍ରଥମ ସେପ୍ଟେମ୍ବର 1 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାର ଜିଲ୍ଲାପାଳକୁ ଦାବିପତ୍ର ଦେଇଥିଲୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ସେଇଠିରେ କିଛି ହେଲାନି। ତାପରେ ପଦଯାତ୍ରା ଆସିଥିଲୁ, ମାନେ ଅକ୍ଟୋବର 29 ତାରିଖ ଯେଉଁଟାକି ପହଞ୍ଚିଥିଲୁ। ପଦଯାତ୍ରାରେ ଯେତେବେଳେ ଆମର ମାନେ ମିଟିଂ ହେଲା, ପଦଯାତ୍ରାରେ କହିଲେ ଯେ ଆପଣଙ୍କର 5ଟା ଦାବି ମାନେ ଗ୍ରହଣ କରାଯାଇଛି, ଆଗାମୀ ଦିନରେ ଆମେ ଇଏ କରିବୁ। ତାପରେ ଆଗାମୀ ଦିନରେ ଆମେ ଉଚ୍ଚସ୍ତରୀୟ ବୈଠକ କରିବୁ କହିଲେ। ଉଚ୍ଚସ୍ତରୀୟ ବୈଠକ ଡିସେମ୍ବର 4 ତାରିଖ ହେଲା। ଡିସେମ୍ବର 4 ତାରିଖ ପରେ ମାନେ ଯେମିତି ଆମକୁ ଏହା ଲାଗିଲା ଯେ ପ୍ରତ୍ୟେକ ସଂଗଠନ ବା ଯାହାର ଯାହା ମାଙ୍ଗ ଥିଲା ସମସ୍ତଙ୍କୁ ସବୁ ମିଳିଗଲା ଇଲେକ୍ସନ୍ ପୂର୍ବରୁ, ଆମ ଡ୍ରାଇଭରମାନଙ୍କୁ କିଛି ମିଳିଲାନି। ସେତେବେଳେ ଆମେ ଇଲେକ୍ସନ୍ ପୂର୍ବରୁ ଗୋଟେ ପ୍ରେସମିଟ୍ କରିଥିଲୁ। ପ୍ରେସମିଟ୍ରେ ଯେଉଁଟାକି ଆମେ କହିଥିଲୁ ଯେ ଆମେ।